ଜୟ ଜଗନ୍ନାଥ। ସେପ୍ଟେମ୍ବର 18, 2023, କନ୍ୟା 2 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା, ସୋମବାର। ଦେଖନ୍ତୁ କେମିତି କଟିବ ଆଜି ଦିନଟି ବା କ'ଣ କହୁଛି ଆଜି ଆପଣଙ୍କର ରାଶି। ମେଷ, ସପ୍ତମ ଚନ୍ଦ୍ର ସୋମବାର ସକାଳ 12ଟା 7 ମିନିଟ୍ ପର୍ଯ୍ୟନ୍ତ ମଙ୍ଗଳଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ମୂଲ୍ୟବାନ ଧାତୁ, ବସନଭୂଷଣ, ଭୂମି, ଘରୋଇ ଉପକରଣ କ୍ରୟ କରିବେ। ଆମୋଦ ପ୍ରମୋଦ ଓ ମୌଜ ମଜଲିସରେ ଅଧିକ ଆଗ୍ରହ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। ପରିଚିତ ମହିଳାଙ୍କଠାରୁ ଧନ ମିଳିପାରେ। କର୍ମରେ ସଫଳତା, ସମ୍ମାନ ଆପଣଙ୍କର ପଶ୍ଚାତ ଧାବନ କରିବେ। ଯେଉଁମାନଙ୍କର ଅଶ୍ୱିନୀ ଓ କୃତ୍ତିକା ମେଷ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6। ଆରାଧନା କରନ୍ତୁ ମା ବଗଳାମୁଖୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ବୃଷ, ଷଷ୍ଠ ଚନ୍ଦ୍ର ଯୋଗୁଁ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଓ ଜନସମ୍ପର୍କ ବୃଦ୍ଧି ପାଇବ। ପରୋପକାର, ସମାଜ ସେବା ଓ ଧାର୍ମିକ କର୍ମରେ ଅଧିକ ଆଗ୍ରହ ରହିବ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି, ସ୍ୱାସ୍ଥ୍ୟ ଉତ୍ତମ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କର୍ମରେ ସଫଳତା ଓ ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ ହେବ। ଯେଉଁମାନଙ୍କର କୃତ୍ତିକା ଓ ମୃଗଶିରା ବୃଷ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 12। ଆରାଧନା କରନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ମିଥୁନ, ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର ଘାତବାର ଯୋଗୁଁ ଘାତବାର ପ୍ରଭାବ କମ୍ ରହିବ। ବିଦ୍ୟା, ବୁଦ୍ଧି, ଜ୍ଞାନ ଗରିମା ଏବଂ ଦୂରଦୃଷ୍ଟିର ବିକାଶ ଘଟିବ। ନୂତନ ବିଦ୍ୟା ଓ କଳା ସଂସ୍କୃତି ପ୍ରତି ମନରେ ଅଧିକ ଆଗ୍ରହ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଓ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। ଯେଉଁମାନଙ୍କର ମୃଗଶିରା ଓ ପୁନର୍ବସୁ ମିଥୁନ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଚକୋଲେଟ୍, ଶୁଭ ସଂଖ୍ୟା 8। ଆରାଧନା କରନ୍ତୁ ମା ଛିନ୍ନମସ୍ତାଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। କର୍କଟ, ଶୁକ୍ଳପକ୍ଷ ଚତୁର୍ଥ ଚନ୍ଦ୍ର ଯୋଗୁଁ ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମତାନ୍ତର, ସ୍ୱଜନରେ ବିବାଦ, ଯାନବାହନରେ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ପରିବହନ ବ୍ୟବସାୟରେ ଅଧିକ କ୍ଷତି ଏବଂ ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ, କର୍ମର ବିଫଳତା ଓ ସହକର୍ମୀଙ୍କ ବିରୁଦ୍ଧରେ ଶିକାର ହୋଇପାରନ୍ତି। ଯେଉଁମାନଙ୍କର ଅଶ୍ଳେଷା କର୍କଟ, ସେମାନେ ସତର୍କ ହୁଅନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5। ଆରାଧନା କରନ୍ତୁ ଭଗବାନ ଶିବଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ସିଂହ, ତୃତୀୟ ଚନ୍ଦ୍ର ତୃତୀୟା ତିଥି ସୋମବାର ଯୋଗୁଁ ନୂତନ ଗୃହ ପୂଜା, ଗୃହ ପ୍ରତିଷ୍ଠା, ଗୃହ ଆରମ୍ଭ ଆଦି ଶୁଭ କାର୍ଯ୍ୟ କରିପାରନ୍ତି କିମ୍ବା କୌଣସି ଶୁଭ କର୍ମରେ ଯୋଗ ଦେଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କର କର୍ମକୁଶଳତା ଓ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଯେଉଁମାନଙ୍କର ମେଘା ଓ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3। ଆରାଧନା କରନ୍ତୁ ମା ମାଣିକେଶ୍ୱରଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। କନ୍ୟା, ଶୁକ୍ଳପକ୍ଷ ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଆୟର ମାର୍ଗ ଅତି ଉତ୍ତମ ହେବ। ବିଭିନ୍ନ ସୂତ୍ରରୁ ଧନପ୍ରାପ୍ତି ହେବ। ଅନ୍ୟକୁ ଦେଇଥିବା ଧନ ଓ ବକେୟା ପଡ଼ିଥିବା ଧନ ଆଦାୟ ହୋଇପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଆୟ ଯେତେ ଅଧିକ ହେଲେ ମଧ୍ୟ ମନ ଅସନ୍ତୋଷ ରହିବ। କର୍ମରେ ସଫଳତା ମିଳିଲେ ମଧ୍ୟ କିଛି ସମସ୍ୟା ଆସିବ। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ କନ୍ୟା, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 12। ଆରାଧନା କରନ୍ତୁ ଭଗବାନ ବିଷ୍ଣୁଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ତୁଳା, ଶ୍ରୀଚନ୍ଦ୍ର ସୋମବାର ଯୋଗୁଁ ନୂତନ କାର୍ଯ୍ୟାରମ୍ଭ, ଭୂମି ପୂଜା ଏବଂ ଗୃହ ପ୍ରତିଷ୍ଠା, ଶୁଭକର୍ମ ଆଦି କରିପାରନ୍ତି। ସ୍ୱଜନରେ ସୁସମ୍ପର୍କ, ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗ ମିଳିପାରେ ଆପଣଙ୍କୁ। ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ମଧୁର ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ପରିଶ୍ରମ ତୁଳନାରେ ଅଧିକ ସଫଳତା ଓ ସମ୍ମାନ ମିଳିବ। ଯେଉଁମାନଙ୍କର ବି ବିଶାଖା ତୁଳା, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 2। ଆରାଧନା କରନ୍ତୁ ମା କମଳାଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ବିଛା, ଦ୍ୱାଦଶ ଚନ୍ଦ୍ର ଯୋଗୁଁ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା, ହତୋତ୍ସାହ ଭାବ ପ୍ରକାଶ ପାଇବ। ଆୟ 5 ଟଙ୍କା ହେଲେ ବ୍ୟୟ 25 ଟଙ୍କା ହେବ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ। ନିଶ୍ଚିତତାକୁ ପରିତ୍ୟାଗ କରି ଅନିଶ୍ଚିତତା ପଛରେ ପଶ୍ଚାତଧାବନ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ। ଅଯଥା ଖର୍ଚ୍ଚ ଅଧିକ ହେବ। କର୍ମରେ ବିଫଳତା, ସମସ୍ତ କର୍ମରେ ଅଯଥା ବିଳମ୍ବ ଦେଖାଦେଇପାରେ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା ଓ ଯାହାର ପ୍ରଥମ ନାମାକ୍ଷର ଜୋ ଜେ ଜି, ସେମାନେ ସତର୍କ ହେବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 3। ଆରାଧନା କରନ୍ତୁ ମା ଚଣ୍ଡୀଙ୍କୁ ଆପଣଙ୍କର ଇଷ୍ଟ ଖଣ୍ଡନ ପାଇଁ। ଧନୁ, ଏକାଦଶ ଚନ୍ଦ୍ର ସୋମବାର ଯୋଗୁଁ ମୂଲ୍ୟବାନ ଧାତୁ, ଭୂମି ଓ ଯାନବାହନ କ୍ରୟ କରିବେ। ନୂତନ ଭୂମି ପୂଜା, ଗୃହ ପ୍ରତିଷ୍ଠା, ଗୃହ ଆରମ୍ଭ କରିପାରନ୍ତି। କୌଣସି ଶୁଭ କର୍ମରେ ଯୋଗ ଦେଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ଓ ନୂତନ କାର୍ଯ୍ୟାରମ୍ଭ ଯୋଜନା କରିପାରନ୍ତି। ଯେଉଁମାନଙ୍କର ମୂଳା ଓ ଉତ୍ତରାଷାଢ଼ ଧନୁ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ଆରାଧନା କରନ୍ତୁ ମା ମାଣିକେଶ୍ୱରୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ମକର, ଦଶମ ଚନ୍ଦ୍ର ଯୋଗୁଁ କର୍ମରେ ଉନ୍ନତି, କର୍ମ ପ୍ରତି ଏକାଗ୍ରତା, ଆନ୍ତରିକତା ଅଧିକ ରହିବ। ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ ରହିବ। ଆଜି ଯେକୌଣସି କର୍ମ କରିବେ, ସେଥିରେ 100% ସଫଳତା ପାଇବେ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି, ଚାଲିଚଳନ ବ୍ୟବହାରରେ ମାର୍ଜିତ ଆସିବ। ବାଣିଜ୍ୟ ବ୍ୟବସାୟ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ରହିବ। ଯେଉଁମାନଙ୍କର ଉତ୍ତରାଷାଢ଼ ଓ ଧନିଷ୍ଠା ମକର, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 6। ଆରାଧନା କରନ୍ତୁ ମା ଦୁର୍ଗାକୁ ଆପଣଙ୍କର ଅରିଷ୍ଟ ଖଣ୍ଡନ ପାଇଁ। କୁମ୍ଭ, ନବମ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କର ସହାୟତା ଓ ମହତ୍ ଲୋକଙ୍କ ଆଶ୍ରୟ ମିଳିବ। ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ ହେବ। ରାଜନୈତିକ ବ୍ୟକ୍ତିଙ୍କ ଦୃଷ୍ଟି ଶୁଭ ଦୃଷ୍ଟି ରହିବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଓ ସମ୍ମାନ ମିଳିବ। ଯେଉଁମାନଙ୍କର ଧନିଷ୍ଠା ପୂର୍ବାଭାଦ୍ର କୁମ୍ଭ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 11। ଆରାଧନା କରନ୍ତୁ ମା କାଳୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ମୀନ, ଅଷ୍ଟମ ଚନ୍ଦ୍ର ଯୋଗୁଁ ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମତାନ୍ତର ଦେଖାଦେଇପାରେ। ଆର୍ଥିକ ଠକାମିରେ ପଡ଼ିପାରନ୍ତି। ଅଯଥା ଖର୍ଚ୍ଚ ଆଉ ବୃଥା ଭ୍ରମଣ କରିପାରନ୍ତି। ମନରେ ଦୁଶ୍ଚିନ୍ତା ଭାବ ପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ। କର୍ମରେ ସଫଳତା ମିଳିବ। ବାଧାବିଘ୍ନ ଓ କର୍ମ ପ୍ରତି ଆଳସ୍ୟତା ଭାବ ପ୍ରକାଶ ପାଇପାରେ। ଯେଉଁମାନଙ୍କର ରେବତୀ ମୀନ, ଯାହାର ପ୍ରଥମ ନାମାକ୍ଷର ଦେ, ଦୋ, ଚା, ଚି, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 5। ଆରାଧନା କରନ୍ତୁ ମା ମାତଙ୍ଗୀକୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ଜୟ ଜଗନ୍ନାଥ।